अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ତମେ ମୋ ଉପରେ ରାଗିଛ, ମୁଁ ଏକଥା ଜାଣେ ଖୁସି। ଠିକ୍ ଅଛି, ତମ ମନର କନଫ୍ୟୁଜନ୍ ଯେଉଁ ଯାଏଁ ଦୂର ହେଇନି ସେ ଯାଏଁ ତମେ ତମ ଥଟ୍ରେ ରୁହ, କିନ୍ତୁ ଆଉ କେଉଁଠି ନ ଶୋଇ ଏଠି ବେଡ଼୍ରେ ଶୋଇପଡ଼।
ମୁଁ କେଉଁଠି ଶୋଇବି କେଉଁଠି ନାହିଁ ସେ ବିଷୟରେ ତମେ ଚିନ୍ତା କରିବା ଦରକାର ନାହିଁ।
ଠିକ୍ ଅଛି, ଯଦି ତମେ ବେଡ଼୍ରେ ନ ଶୋଇବ ତାହେଲେ ମୋର ବି ବେଡ଼୍ରେ ଶୋଇବା ଦରକାର ନାହିଁ।
ତମର ପୁଣି କ'ଣ ଅସୁବିଧା ହେଲା ମୁଁ ବୁଝିପାରୁନି। ଏତେ ଦେଖିବା କିଛି ଦରକାର ନାହିଁ କି ମୋତେ ଏସବୁ କରିକି ଗିଲ୍ଟି ଫିଲ୍ କରିବା ବି ଦରକାର ନାହିଁ। ତମ ସତ ମୁଁ ଜାଣିସାରିଛି।
ଏବେ ପୁଣି କେଉଁ ସତ ତମ ଆଗରେ ଧରା ପଡ଼ିଗଲାଣି?
ମୁଁ ତମକୁ ସବୁ ସତ ଆଗରୁ କହିସାରିଛି, ଆଉ କିଛି ଅଧିକ ମୋର କହିବାର ନାହିଁ।
ଦେଖ ଖୁସି, ସବୁ ପରେ ବି ଗୋଟେ କଥା ବୁଝିବାକୁ ଚେଷ୍ଟା କର। ଯଦି ସେ ଜାଗା ପ୍ରତି ମୋର କିଛି ଲୋଭ ଥାନ୍ତା କିମ୍ବା ସେ ଜାଗାକୁ ହାସଲ କରିବା ପାଇଁ ମୁଁ ତମ ସହିତ ଛଳନା କରି ତମକୁ ବାହା ହେଇଥାନ୍ତି, ତାହେଲେ କ'ଣ ସେ ଜାଗା ହାସଲ କରିବା ପରେ ମୁଁ ତମକୁ ଗୋଡ଼ରୁ ଆଡ଼େଇ ଦେଇନଥାନ୍ତି? କିନ୍ତୁ ତାହା ନ କରି ମୁଁ ତମକୁ ହାସଲ କରିବାକୁ ଚେଷ୍ଟା କରୁଛି ଖୁସି। ଏଥିରୁ କ'ଣ ତମେ ବୁଝିପାରୁନ ମୁଁ ତମକୁ ଭଲ ପାଉଛି ନା ତମ ସହିତ ଧୋକା କରୁଛି?
କିଏ ଜାଣିଛି, ତମ ଭଳିଆ ବଡ଼ ଲୋକଙ୍କର ଏଇଟା ଗୋଟେ ଚାଲ ବି ହେଇପାରେ। ଏକଥା ମୁଁ ଭଲ ଭାବରେ ଜାଣିଛି।
ଦେଖ ଖୁସି,
ମା, ଆପଣ?
ସରି, ଏତେ ରାତିରେ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି।
ମାମା, ତମେ ଏମିତି କ'ଣ ପାଇଁ କହୁଛ?
ମା କୁହନ୍ତୁ, କ'ଣ ହେଲା?
ସରି ଖୁସି, ତମ ଦୁଇ ଜଣଙ୍କ ବାହାଘର ଏସବୁ ଏତେ ଜଲ୍ଦି ହେଇଗଲା ଯେ ମୁଁ ତତେ କିଛି ଉପହାର ଦେବି ବୋଲି ଭୁଲି ଯାଇଥିଲି। ଇଏ ହେଉଛି ଆମ ଖାନଦାନର ପୂର୍ବପୁରୁଷଙ୍କ ହାର। ଆଜି ପର୍ଯ୍ୟନ୍ତ ୟା ଉପରେ ମୋର ଅଧିକାର ଥିଲା। ଏବେ ତୁ ଏ ଘରର ବୋହୂ, ଆଜିଠୁ ଏ ହାର ତୋର। ନେ।
ସତ କହିବାକୁ ଗଲେ କରଣଙ୍କ ସହିତ ମୋର ଏପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ, ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଘରର ବୋହୂ ନୁହେଁ। ତେଣୁ ମାଆଙ୍କ ପାଖରୁ ଏ ଖାନଦାନୀ ହାର ମୁଁ ଏବେ ନେବାଟା ଉଚିତ ହେବନି।
ଆରେ କ'ଣ ଭାବୁଛୁ, ନେ।
ନାଇଁ ମା, ଏ ହାରଟା ମୁଁ ନେବିନି, ଏଇଟା ଆପଣଙ୍କ ପାଖରେ ହିଁ ଥାଉ।
ଆରେ ଏ ଘରର ପରମ୍ପରା ଇଏ, ମୁଁ କାହିଁକି ୟାକୁ ମୋ ପାଖରେ ରଖିବି କହିଲୁ? ତୋ ମା ହବା ଅଧିକାରରେ ମୁଁ ତତେ ଏ ହାର ଦଉଛି, ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।